1ରୁ ୫ମ ପର୍ଯ୍ୟନ୍ତ ବିଶେଷ କରି ସେମାନଙ୍କୁ ସ୍ଥାନୀୟ ଭାଷାରେ ବି ସେମାନଙ୍କୁ ଶିକ୍ଷା ପ୍ରଦାନ କରାଯିବ। ଦେଖନ୍ତୁ, ଜାତୀୟ ଶିକ୍ଷାନୀତିରେ ବି କୁହାହେଉଛି ଯେ ଯେଉଁ ଛୋଟ ପିଲାମାନେ, ସେମାନେ 1ରୁ ୫ମ ପର୍ଯ୍ୟନ୍ତ ବିଶେଷ କରି ସେମାନଙ୍କୁ ସ୍ଥାନୀୟ ଭାଷାରେ ବି ସେମାନଙ୍କୁ ଶିକ୍ଷା ପ୍ରଦାନ କରାଯିବ। ତ ଏଥିପାଇଁ ନିଶ୍ଚୟ ଆମର ଯେଉଁ ଟିଚର, ବହୁଭାଷୀ ଶିକ୍ଷକ ଯେଉଁ ଆଗାମୀ ଦିନରେ ସରକାର ନିଯୁକ୍ତି ଦେବା ପାଇଁ ବି ତା ପାଇଁ ବି ବ୍ୟବସ୍ଥା କରୁଛନ୍ତି। ଗତ ଦିନରେ ବି କିଛି ନିଯୁକ୍ତି ହେଇଥିଲେ। ଆଗାମୀ ଦିନରେ ବି ଆମକୁ ନିଶ୍ଚୟ ଆମେ ଏସବୁକୁ ଧ୍ୟାନ ଦେଇକି ଆମେ ନିଯୁକ୍ତି ଦେବା ବ୍ୟବସ୍ଥା କରିବା। ଦେଖନ୍ତୁ, ବିଶେଷ କରି ତ ଟ୍ରାଇବାଲ ଏରିଆ ମାନଙ୍କରେ, ଯେମିତି ମୟୂରଭଞ୍ଜ ହଉ, କେଉଁଝର ହଉ, ଇଆଡ଼େ ଅବିଭକ୍ତ କୋରାପୁଟ ଜିଲ୍ଲା ହଉ କି ସମ୍ବଲପୁର ହଉ, ଏଗୁଡ଼ାକ ପ୍ରାୟ ଟ୍ରାଇବାଲ ଡୋମିନେଟେଡ୍ ଜିଲ୍ଲାମାନଙ୍କରେ ବହୁଭାଷୀ ଶିକ୍ଷକ ନିଯୁକ୍ତି ଦେବାର ଆବଶ୍ୟକତା ରହିଛି। ନିଶ୍ଚୟ ଆଗାମୀ ଦିନରେ ଆକୁ ସରକାର ନିଶ୍ଚୟ ଫୁଲଫିଲ୍ କରିବେ।